ମ୍ୟାଡ଼ାମ୍, କ'ଣ କହିବେ? ବିଜେପିରେ ଆପଣ ଯୋଗ ଦେଇଛନ୍ତି, ବିଜେପି ସାଙ୍ଗଠନିକ ଦାୟିତ୍ୱ ନେବା ପାଇଁ ଗଣିଆ ବ୍ଲକ ଆସିଛନ୍ତି, ଲୋକମାନଙ୍କ ସାଙ୍ଗରେ ଆସି ମିଶିଛନ୍ତି, ତା ବିଷୟରେ କ'ଣ କହିବେ ଆପଣ?
ପ୍ରଥମେ ମୁଁ ମୋ ପରିଚୟ ଦେଉଛି। ମୁଁ ହେଉଛି ଇନ୍ଦୁମତୀ ନାୟକ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ସହିତ 10 ବର୍ଷ ଧରି, 15 ବର୍ଷ ଧରି ମୁଁ ଏଠି ଜଡ଼ିତ ଅଛି। ଏଠି ଲୋକମାନଙ୍କର ଭଲ ପାଇବା ହେତୁ, ଲୋକମାନଙ୍କର ଭଲ ପାଇବାକୁ ନେଇ ମୁଁ ଏଠି 15 ବର୍ଷ ଧରି ଲୋକମାନଙ୍କ ସହିତ ରହିଛି। ମୁଁ ଭାଜପାକୁ ଏଇଥିପାଇଁ ପସନ୍ଦ କଲି ଯେ ଏ ଯେଉଁ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାରର ସରକାର ଅଛି, ତାକୁ ଖତମ କରି ଆମେ ଭାଜପାକୁ ଆଗକୁ ନେବା, ତାଙ୍କ ହାତ ମୁଠା ଟାଣିବା, ହାତ ମୁଠାକୁ ଟାଣ କରିବା। ଏବେ ବିଗତ ଦିନରେ 18 ତାରିଖରେ ଆମର ମାନ୍ୟବର ଯଶସ୍ୱୀ ସଭାପତି, ଷ୍ଟେଟ୍ର ସଭାପତି ଆମର ଏଠି ଉପସ୍ଥିତ ଥିଲେ। ଉପସ୍ଥିତ ରହି ଆମକୁ ସବୁ ଦାୟିତ୍ୱ।
ଆଜି ଏକ ବିଜେପିର ସାଙ୍ଗଠନିକ ବୈଠକ ଥିଲା, ଏହା କେଉଁ ଉଦ୍ଦେଶ୍ୟରେ ଆଉ କ'ଣ ପାଇଁ କରିଥିଲେ?
ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ବୈଠକ କରିବା ପାଇଁ ମାନନୀୟ ରାଜ୍ୟ ସଭାପତି ମନମୋହନ ସାମଲଙ୍କର 18 ତାରିଖରେ ଦଶପଲ୍ଲା ଗସ୍ତ ଥିଲା ଏବଂ ଦଶପଲ୍ଲାରେ ସାଙ୍ଗଠନିକ ବୈଠକ ଉପରେ ଆଲୋଚନା କରାଯାଇଥିଲା ଏବଂ କାର୍ଯ୍ୟକ୍ରମ ସଫଳ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ।
ଆଜ୍ଞା, ଆପଣଙ୍କୁ ଗଣିଆ ବ୍ଲକ ବିଜେପି କ'ଣ ସମର୍ଥନ ମିଳିବ ବୋଲି ଆପଣଙ୍କର ଆଶା?
ମୋର ପୂର୍ଣ୍ଣ ସମର୍ଥନ ମିଳିବ ପାଇଁ ମୋର ଆଶା ଅଛି। ଏଇଥି ଯୋଗୁଁ ବିଗତ ଦିନରେ ଭାରତୀୟ ଜନତା ପାର୍ଟି ଗଣିଆ ମଣ୍ଡଳକୁ ଯଥେଷ୍ଟ ପରିମାଣରେ ଆଗ୍ରହ ପ୍ରକାଶ କରିଥିଲା। ଏଇଠୁ ଶ୍ରୀଯୁକ୍ତ ସୁକାନ୍ତ ପାଣିଗ୍ରାହୀ ଦୁଇଥର ଜିଲ୍ଲା ସଭାପତି ଥିଲେ, ଦୁଇଥର ମଧ୍ୟ ତାଙ୍କୁ ବିଧାୟକ ଟିକେଟ୍ ଦିଆଯାଇଥିଲା, ଥରେ ଏମ୍ପି ଟିକେଟ୍ ଦିଆଯାଇଥିଲା, ଯେଉଁଟାକି ଭାରତୀୟ ଜନତା ପାର୍ଟି ବହୁତ ଭଲ ପାଏ, ଗଣିଆ ମଣ୍ଡଳକୁ ବହୁତ ଭଲ ପାଏ। ଏବଂ ତଦନୁରୂପ ଯେତେ ଥର ଭୋଟ ହେଇଛି, ଗଣିଆ ସର୍ବାଧିକ ଭୋଟ ଭାରତୀୟ ଜନତା ପାର୍ଟିକି ଯାଏ। ଏହାର ଉଦାହରଣ ଅଛି ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଏହି କଥାର ପୁନରାବୃତ୍ତି ଆଉଥରେ ହେବ ଏବଂ ଗଣିଆ ବ୍ଲକର ସର୍ବାଧିକ ଭୋଟ ଭାରତୀୟ ଜନତା ପାର୍ଟିକି ଯିବ, ଯେମିତି ଆମର ଜିଲ୍ଲା ପରିଷଦ ନିର୍ବାଚନ।
ଗଣିଆ ବ୍ଲକ ବେଲପଡ଼ା ପଞ୍ଚାୟତର ଗୋଟେ ମହିଳା। ମୋ ନାଁ ହେଉଛି ଶ୍ରୀମତୀ ଜୟନ୍ତୀ ସାହୁ। ଆଉ ମୋର ଅନୁଭୂତି, ଆଜିର ଏଇଠି ବହୁତ ଦୂର ଦୂର
ଟାଣ କରିବା ଆଉ ଏ ଦୁର୍ନୀତି ଭ୍ରଷ୍ଟାଚାର ସରକାରକୁ ଆମେ ହଟେଇବା।
ଧନ୍ୟବାଦ ମ୍ୟାଡ଼ାମ୍।
ଆମର ବିଜେପି ଆଗେଇବା ଦରକାର।
ବିଜେପି ଆଗେଇବ ବୋଲି ଆପଣଙ୍କ ମନରେ ଦୃଢ଼ୋକ୍ତି ଆସୁଛି?
କିନ୍ତୁ ମନରେ ମନ ନିର୍ମଳ ଅଛି, ନିହାତି ଆସିବ। ଆମେ ଯଦି ସମସ୍ତେ ଏକ ହେଇକି ହାତ ବଢ଼େଇବା, ନିହାତି ଏଇଟା ପଦ୍ମ ଫୁଟିବ। କରିବା, ଆମ ହାତ ମୁଠାରେ ରଖିବା, ସେଥିପାଇଁ ଆମେ ଗୋଟେ ସମସ୍ତେ ଏକ ହେବା। ଗଣିଆ ବ୍ଲକର 8ଟା ପଞ୍ଚାୟତ, 8ଟା ପଞ୍ଚାୟତରେ 16 ଜଣଙ୍କୁ ଦାୟିତ୍ୱ ଦିଆଗଲା, ଗୋଟେ ମହିଳା, ଗୋଟେ ପୁରୁଷ, ସଭାପତି ସେକ୍ରେଟାରୀ ରଖାଗଲା ଯେ ସମସ୍ତେ ଏଇ ଦାୟିତ୍ୱରେ 27 ତାରିଖ ଦିନ ଆମର ଗୋଟେ ମିଟିଂ ହେବ ଦଶିପୁର କୋଟାରେ। ତାକୁ ଆମେ ସବୁ ମହିଳା ବା ଜେଣ୍ଟସକୁ ନେଇକି ଆମେ ଏଠି ଉପସ୍ଥିତ ହେବା। ତାପରେ ସବୁଦିନ ପାଇଁ ଆମେ ଦେଖିବା ଯେ ଆମ ପଦ୍ମ କେମିତି ଫୁଟିବ, ଯେଉଁଥିପାଇଁ ଅପା ଆମର ମନ ବଳେଇଛନ୍ତି 15 ବର୍ଷ ଭିତରେ, ତାଙ୍କୁ କେମିତି ଆମେ ଏଇଠି
ଦୁର୍ବଳ ଥିବା ସେ ଅନୁଭବ କଲେ। ତେଣୁ ତାଙ୍କର ନିର୍ଦ୍ଦେଶ କ୍ରମେ ଆମର 6ଟି ଜିଲ୍ଲା ପରିଷଦ ଜୋନ୍ ଆଉ ଗୋଟେ ହେଉଛି ଏନ୍ଏସି, ଏମିତି 7ଟି ଜୋନ୍ରେ ଭାରତୀୟ ଜନତା ପାର୍ଟି ଦଶପଲ୍ଲା ନିର୍ବାଚନ ମଣ୍ଡଳୀକୁ ଭାଗ କଲା ଏବଂ ଚିନ୍ତାଧାରା ରହିଲା, ରାଜ୍ୟ ସଭାପତିଙ୍କର ନିର୍ଦ୍ଦେଶ ରହିଲା ଯେ 30 ତାରିଖ ଭିତରେ ପ୍ରତ୍ୟେକ ଜୋନ୍ରେ, 7ଟା ଯାକ ଜୋନ୍, ସବୁ ଜୋନ୍ରେ ଭାରତୀୟ ଜନତା ପାର୍ଟି ଯୁବକ ଆଉ ମହିଳା ତାର ନିଜସ୍ୱ କର୍ମୀମାନଙ୍କୁ ନେଇ ସମାବେଶ କରିବ।
ଆଜି ଆପଣଙ୍କର ବୈଠକରେ କେତେ କର୍ମୀ ସଂଗଠନ ରହିଥିଲେ ସେଠାରେ?
ଆମେ ଏଠି ସବୁ ପଞ୍ଚାୟତରୁ 10 ଜଣ ଲେଖେ 70ରୁ 80 ଜଣଙ୍କର ସୂଚନା ଦିଆହେଇଥିଲା ଏବଂ ସେମାନେ ସମସ୍ତେ ଏଠିକି ଉପସ୍ଥିତ ଅଛନ୍ତି ଏବଂ ସବୁ କର୍ମୀଙ୍କୁ ନିର୍ଦ୍ଦେଶ ଦିଆଗଲା ପ୍ରତ୍ୟେକ ପଞ୍ଚାୟତରେ ଜଣେ ଜଣେ।
ଗଣିଆରୁ ସୁବ୍ରତ ରାଉତଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।